କେତେବେଳେ ହସ ତ କେତେବେଳେ କାନ୍ଦ, କେତେବେଳେ ସୁଖ ତ କେତେବେଳେ ଦୁଃଖ, ଆଉ ପୁଣି କେତେବେଳେ ସଂଘର୍ଷ। କିନ୍ତୁ ଆଜି ବି ମୁଁ ବଞ୍ଚିଛି ଜୀବନର ଗୋଟିଏ ମୁହୂର୍ତ୍ତ।
ନମସ୍କାର ଶ୍ରୋତାବନ୍ଧୁ, ମୁଁ ଆପଣମାନଙ୍କର ଆର୍ ଜେ ଚିକି ଏବଂ ଆପଣମାନେ ମୋତେ ଶୁଣୁଛନ୍ତି ରେଡ଼ିଓ ସଂସ୍କାର 91.2 ଏଫ୍ଏମ୍ର ଅଫିସିଆଲ ଫେସବୁକ୍ ପେଜ୍ରେ। ଏବଂ ଯେମିତି ଆପଣମାନେ ଜାଣିଛନ୍ତି, ମୁଁ ଆସିଛି ଏବଂ ଫେସବୁକ୍ ଅଫିସିଆଲ ପେଜ୍ରେ ଆସିଛି, ଡେଫିନେଟଲି ନେଇକି ଆସିଥିବି ଆପଣମାନଙ୍କ ପାଇଁ ଗୋଟେ ମନ ଛୁଆଁ ମିଠା ଷ୍ଟୋରି। ଆଜ୍ଞା ହଁ ଶ୍ରୋତାବନ୍ଧୁ, ବିଲକୁଲ ଆପଣମାନେ ଯାହା ଭାବିଛନ୍ତି ଠିକ୍ ହିଁ ଭାବିଛନ୍ତି। ଚିକି ଆସିଛି ୟାନିକି ବିଲକୁଲ ତ ଖାଲି ହାତରେ ଆସିନଥିବ, ଆପଣମାନଙ୍କ ପାଇଁ କିଛି ମନଛୁଆଁ କଥା ତ ନେଇକି ଆସିଥିବ। ତେବେ ସତରେ ଜୀବନର ଏଇ ଅଙ୍କା ବଙ୍କା ବାଟରେ କେତେବେଳେ ଯେ ଆମ ସହିତ କିଏ ଦେଖା ହେଇଯାଆନ୍ତି, ପୁଣି ସେଇ ଅଙ୍କା ବଙ୍କା ବାଟରେ କିଏ ଯେ ଆମ ହାତ ଛାଡ଼ି ଚାଲି ଯାଇଥାନ୍ତି, ସେଇ ସବୁ କଥାକୁ ନେଇ ଭାବି ବସିଲେ ସତରେ ଯେମିତି ସବୁଗୁଡ଼ାକ ଆଖି ଆଗରେ ଝଲସି ଉଠୁଥାଏ ସେଇ ଭସା ଭସା ମେଘ ପରି। ସତରେ ସେମିତି କିଛି ଅକୁହା କଥା, ସେମିତି କିଛି ହୃଦୟର ମନର ବ୍ୟଥାକୁ ନେଇ ସବୁ ମଣିଷ ଏ ସଂସାରରେ ବଞ୍ଚୁଛନ୍ତି। କିନ୍ତୁ ସମସ୍ତଙ୍କର ଇଚ୍ଛା ଥାଏ ଯେ କେହି ଜଣେ ସେମିତି ମନର ମଣିଷ ଆସନ୍ତାନି, ଯାହାକୁ ତାଙ୍କ ମନର ସେଇ ଅକୁହା କଥା, ସେଇ ଅକୁହା ବ୍ୟଥା ବଖାଣି ଦେଇ ମନଟାକୁ ଟିକେ ହାଲୁକା କରିଦିଅନ୍ତେ। ଗୀତା, ହଁ ଗୀତା ଗାଁ ଲୋକଙ୍କଠୁ ଶୁଣିବାକୁ ପାଏ ଯେ ତା ଭାଇ ଚେନ୍ନାଇରେ ବାହାସାହା ହେଇ ଗୋଟିଏ ଫ୍ଲାଟ୍ କିଣି ରହୁଛି। ହେଲେ ଗୀତାକୁ ଏସବୁ କିଛି ଫରକ ପଡ଼େନି। କାରଣ କାହିଁକି ନା 10-12 ବର୍ଷ ହେଲା ଦୁନିଆ ସହ ଲଢ଼ି ଲଢ଼ି କେମିତି ଚାଲିବାକୁ ପଡ଼େ ବେଶ ଭଲ ଭାବରେ ଜାଣିସାରିଥିଲା। ହଁ, ବେଳେବେଳେ ଆଖିରୁ ଅମାନିଆ ଲୁହ ଦିଟୋପା ଚାଲିଆସେ, କିନ୍ତୁ ପୁଣି ସେଇ ଲୁହକୁ ପୋଛି ଦେଇ ସେ ସବୁ କିଛି ଭୁଲିଯାଏ ଆଉ ବାସ୍ ତା କାମରେ ଲାଗିପଡ଼େ। ଏବେ ଗୀତାର ଦୁନିଆ କହିବାକୁ ଗଲେ ତାର ଶ୍ୱାସରୋଗୀ ବାପା ଆଉ ତାର ଟ୍ୟୁସନର ପିଲାମାନେ। ଆରେ ସୁନାକୁ ଯେତେ ମାଟି ତଳେ ରଖିଲେ ବି ସେ କ'ଣ ପିତ୍ତଳ ହୋଇଯିବ କି? ତାର ଉତ୍ତର ତ ସେଇ ପିଲା ହିଁ ଦେବେ ଯେଉଁମାନେ ଗୀତା ପାଖରେ ପାଠ ପଢ଼ି ଯାଇଛନ୍ତି। ସବୁ ପିଲା ଭଲ ଭଲ ଚାକିରି କରିଛନ୍ତି, ଆଉ କିଛି ପିଲା ବଡ଼ ବଡ଼ ୟୁନିଭର୍ସିଟିରେ ରହି ପାଠ ପଢ଼ୁଛନ୍ତି। ଏବେ ବି ଗୀତା ତା ଟ୍ୟୁସନ୍ ଜାରି ରଖିଛି। ଗୀତା ଗାଁର ଏବେ ସବୁ ପିଲାଙ୍କର ଗୀତା ନାନୀ ଭାବେ ପରିଚିତ। ଆଦରଣୀୟ ଗୁରୁମା କହିଲେ ମଧ୍ୟ କିଛି ଅବ୍ୟକ୍ତି ହେବ ନାହିଁ। ଏହା ଭିତରେ ସମୟ ଗଡ଼ିଯାଇଛି, ଦିନ ବିତି ଯାଇଛି, ଦୁନିଆ କାହିଁ ଆଗରେ ପହଞ୍ଚିଗଲାଣି। କିନ୍ତୁ ଏଇ ହଠାତ୍ କରୋନା ମହାମାରୀ ସାରା ବିଶ୍ୱକୁ ଭୟଭୀତ କରିବ ବୋଲି କେହି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ସେଥିରୁ ଅବା ଗୀତାର ଭାଇ ଭାଉଜ କେମିତି ବାଦ ପଡ଼ିବେ? ସେ ଉଭୟ ଗାଁକୁ ଆସିଛନ୍ତି, ଲକଡାଉନ୍ ସରିଲେ ଯିବେ। ହେଲେ ସରକାରୀ ନିୟମ ଅନୁଯାୟୀ ଯେହେତୁ ବାହାରୁ ଆସିଛନ୍ତି, 14 ଦିନ ତ ବାହାରେ ରହିବାକୁ ପଡ଼ିବ। ସେ ଉଭୟ ଗାଁକୁ ଆସିଛନ୍ତି, ତେଣୁ କରୋନା ପଜିଟିଭ୍ ଟେଷ୍ଟ ହୋଇସାରିଲା ପରେ ଯାଇ ଘରକୁ ଛାଡ଼ି ଦିଆଯିବ। ସେ ପର୍ଯ୍ୟନ୍ତ ଗାଁ ସ୍କୁଲରେ ରହିବାକୁ ପଡ଼ିବ। କିନ୍ତୁ ଗୀତା ଭାତ, ଡାଲି, ଭଜା ଏମିତି ଅନେକ ପ୍ରକାରର ଖାଦ୍ୟ ରାନ୍ଧି ସ୍କୁଲ ଗେଟ୍ ପାଖରେ ଦେଇ ଚାଲି ଆସେ। ହଁ, ତା ଭାଇର ଭାରି ପସନ୍ଦ ସେଇ ତାଙ୍କ ବାରିପଟ ସୁନ୍ଦରୀ ଆମ୍ବ ଗଛର ଆମ୍ବ ଖଟା, ତାକୁ ବି ଅତି ଯତ୍ନରେ ନେଇଥାଏ ଗୀତା। ଗୀତା ଭାଇ ଆଜି ଅନୁତାପ କରେ, ପଶ୍ଚାତାପ କରେ, ଏଇ ଆମ୍ବ ଖଟା ପାଇଁ ମୋ ଯୋଗୁଁ ମୋ ଗୀତା ଦିଦି କେତେ ମାଡ଼ ଖାଇଛି ମା ଠାରୁ। ପିଲାଦିନେ ଖଟା ଜାର ଭାଙ୍ଗି ଦେଇଥିଲି ଖଟା ଖାଇବା ଚକ୍କରରେ। ଏଇ ଗୀତା ଦିଦି ମୋତେ ଲୁଚେଇ ସେ ନିଜେ ଭାଙ୍ଗିଛି ବୋଲି ମାଆକୁ କହେ। ଅନୁତପ୍ତରେ ଟଳବିଟଳ ହୁଏ ତାର ହୃଦୟ, ଧିକ୍ କରେ ନିଜର ସ୍ଥିତିକୁ। ପଶ୍ଚାତାପ ପାଚେରୀରେ ମୁଣ୍ଡ ପିଟି ଚାଲୁଥାଏ। କେତେ ଅଣଦେଖା, କେତେ ଅନ୍ୟାୟ କରିଛି ସିଏ। ପୁଳା ପୁଳା ଦୀର୍ଘଶ୍ୱାସ ତା ହୃଦୟକୁ, ତା ମନକୁ ଅଟ୍ଟହାସ୍ୟ କରି ଚାଲି ଯାଉଥାନ୍ତି। 14 ଦିନ ବିତିଯାଏ କେବଳ ପଶ୍ଚାତାପ ଦ୍ୱାହାରେ। ୟା ଭିତରେ ଉଭୟ ସ୍ୱାମୀ ସ୍ତ୍ରୀ ଉଭୟଙ୍କର କରୋନା ପଜିଟିଭ୍ ଟେଷ୍ଟ ହୁଏ। ଦୁହେଁ ସୁରକ୍ଷିତ ଅଛନ୍ତି, ଏବେ ସେ ଘରକୁ ଆସିପାରିବେ। ଘରେ ପହଞ୍ଚି ଉଭୟ ପୀଡ଼ିତ ବାପାଙ୍କୁ ପ୍ରଣାମ କଲେ, ଗୀତା ଦିଦିଙ୍କୁ ବି ପ୍ରଣାମ କଲେ। ଗୀତା ବାପାଙ୍କୁ କହି ଚାଲିଥିଲା, ଦେଖ ବାପା କିଏ ଆସିଛି, ଟିକେ ଚିହ୍ନିଲ? କିନ୍ତୁ ଗୀତା ଭାଇର ଅଜସ୍ର ଲୁହ ବାଟବଣା ହୋଇଯାଉଥାଏ। ଗୀତା ଭାଇକୁ ବୁଝାଉଥାଏ, ଆରେ ଏମିତି କ'ଣ ଛୋଟ ପିଲାଙ୍କ ପରି କାନ୍ଦୁଛୁ? ଦେଖ ଆମେ ସମସ୍ତେ ଏବେ ବହୁତ ଖୁସିରେ ଅଛୁ, ଆଉ କିଛି ଅସୁବିଧା ନାହିଁ ଆଗ ପରି। ବାସ୍ ତୁ ଟିକେ ମଝିରେ ମଝିରେ ଯିବା ଆସିବା ବନ୍ଦ କରିଦେଇଥିଲୁ ବୋଲି ବାପା ମନ ଦୁଃଖ କରନ୍ତି। ହଉ ତମେ ଦି ଜଣ ଧୋଇ ହେଇପଡ଼, ମିଶିକରି ଖାଇବା। ତୋ ପାଇଁ ଭାତ, ପୋଖରୀ ମାଛ, ଡାଲି, ସିମରାଇ ଆଉ ସୁନ୍ଦରୀ ଆମ୍ବ ଖଟା ସବୁ ରଖିଛି।
ବେଶ ହସ ଖୁସିରେ ସଭିଏଁ ଖାଇବାକୁ ବସିଲେ। ଗୀତା ଟିଭି ରିମୋଟଟା ଅନ୍ କଲା। ସେଇ ଆଗ ପରେ ଶକ୍ତିମାନ, ରାମାୟଣ, ମହାଭାରତ, ଗୋପାଳ ରହସ୍ୟ ସବୁ ଦେଉଛି। ପୁଣି ଭାଇ ଭଉଣୀ ସେଇ ପିଲାଦିନ ସ୍ମୃତି ମନେ ପକାଇ ବେଶ ମଜା ଥଟ୍ଟାରେ ମଜିଗଲେ। ବାପାଙ୍କ ଆଖିରୁ ନୀରବ ଲୁହ ଦିଟୋପା ଗଡ଼ି ଆସୁଥାଏ। ଠିକ୍ ଏତିକି ବେଳେ ଗୀତା ଦିଦି ଉଠି ଚାଲି ଆସେ ରୋଷେଇ ଘରକୁ ମାଛ 2 ପିସ୍ ପାଇଁ। ରୋଷେଇ ଘରେ ପାଦ ନ ଦେଉଣୁ ଭାଇ ଭାଉଜଙ୍କ କଥା କିଛି କାନରେ ପଡ଼େ। ଭାଉଜ କହୁଥାଏ, ମୁଁ ଆଉ ଚେନ୍ନାଇ ଯିବିନି, ଏଇଠି ରହିବି, ବାପାଙ୍କ ଦେଖାଶୁଣା କରିବି, ଆଉ ତମେ ଗୋଟେ ଭଲ ପ୍ରସ୍ତାବଟେ ଦେଖି ଗୀତା ବାପାଙ୍କ ବିଭାଘର କରେଇ ଦିଅ। ଗୀତାର ଭାଇ ହସ ହସ ମୁହଁରେ କହୁଥାଏ, ଆରେ ମୋ ପାଟିରୁ ତ ତମେ କଥା ଛଡ଼େଇ ନେଲ। ମୁଁ ବି ଏଇ କଥା ମନେ ମନେ ସ୍ଥିର କରିଛି। ଗୀତା ତା ନିଜ ପାଇଁ କି ତା ଭବିଷ୍ୟତ ପାଇଁ କ'ଣ ହେବ ଚିନ୍ତା କରିନଥିଲା। କାହିଁକି କେଜାଣି ଅମାନିଆ ଲୁହଗୁଡ଼ା ପୁଣି ଥରେ ବୋହି ଯାଉଥାଏ ସେ ଭୁଲି ଯାଇଥିବା ସ୍ୱପ୍ନର ରାଇଜକୁ। ସତରେ ଆମେମାନେ ଜୀବନରେ ଅନେକ ସଫଳତା ପାଇଥାଏ, ଅନେକ ବାଟ ଆଗକୁ ଗଲା ପରେ କାହିଁକି କେଜାଣି ଆମେ ପଛକୁ ଫେରି ଚାହିଁବାକୁ ଭାବିନଥାଏ ଏବଂ ଯେତେବେଳେ ଭାବିଥାଏ ସେହି ସମୟରେ ଆମେ ଛାଡ଼ି ଯାଇଥିବା ସେହି କେତେଜଣ ଲୋକଙ୍କ କଥା ଟିକେ ମନେ ପକାଇଥାଏ ଏବଂ ସେମିତି ଆମ ଆଖିରୁ ଦୁଇ ବୁନ୍ଦା ଲୁହ ବାଟବଣା ହେଇ ଚାଲି ଆସିଥାଏ। ଆଜ୍ଞା ହଁ, ତେବେ ସବୁବେଳେ ଯେତେ ବି ଆମେ ଆଗକୁ ଯାଉଛେ, ସବୁବେଳେ ଆମେ ଛାଡ଼ି ଯାଇଥିବା ପଛରେ ସେହି ଲୋକମାନଙ୍କ କଥା ଟିକେ ଭାବିବା ଏବଂ ତାଙ୍କ ଓଠରେ ଦୁଇ ବୁନ୍ଦା ହସ ଭରିଦେବା ପାଇଁ ଚେଷ୍ଟା କରିବା।